ଓଡ଼ିଶାର ଅର୍କକ୍ଷେତ୍ର କୋଣାର୍କରେ ଡିସେମ୍ବର ପ୍ରଥମ ସପ୍ତାହରୁ 30ତମ କୋଣାର୍କ ଉତ୍ସବ ଅନୁଷ୍ଠିତ ହେବ, ଯାହାକୁ ନେଇ କୋଣାର୍କ ଯାତ୍ରୀ ନିବାସଠାରେ ଏକ ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଛି। ତେଣୁ ଡିସେମ୍ବର 1ରୁ 5 ଦିନ ଧରି କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଆନ୍ତର୍ଜାତିକ ନୃତ୍ୟ କଳାକାରମାନଙ୍କୁ ନେଇ ଓଡ଼ିଶୀ ସହ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରାଯିବ ଏବଂ ଇଣ୍ଡୋନେସିଆର ବେଲିନେସ୍ ଡ୍ୟାନ୍ସ ଗ୍ରୁପ୍ ରାମାୟଣ ବାଲେଟ୍ ପରିବେଷଣ କରିବେ, ଯାହାକି ମୁକ୍ତାକାଶ ରଙ୍ଗମଞ୍ଚର ଏହା ହେବ ମୁଖ୍ୟ ଆକର୍ଷଣ। ଅନ୍ୟପଟେ ଯାନବାହନ ପାର୍କିଂ, ମୀନାବଜାର, ପାନୀୟ ଜଳ ସୁଚାରୁ ରୂପେ ଯୋଗାଣ ଓ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବା ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଚନ୍ଦ୍ରଭାଗାଠାରେ ହେବାକୁ ଥିବା ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀ ପାଇଁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଆପ୍ଲିକେସନ ଆସିସାରିଛି ଏବଂ ଏଥିରେ ଦେଶ ବାହାରୁ 16 ଜଣ ଭାଗ ନେବା ପାଇଁ ଆପ୍ଲିକେସନ ଦେଇଛନ୍ତି। ତେଣୁ ଚଳିତ ବର୍ଷ ନୂଆ ଥିମ୍ର କଳା ପ୍ରଦର୍ଶନ ଦେଖିବା ପାଇଁ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ବୋଲି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି। ତେବେ ଦେଶ ବିଦେଶରୁ ଆସିବାକୁ ଥିବା ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିଲା।
କୋଣାର୍କ ଫେଷ୍ଟିଭାଲ ବର୍ତ୍ତମାନ ଦେଶର ନମ୍ବର ୱାନ୍ ଫେଷ୍ଟିଭାଲ ରୂପରେ ଜଣାଯାଏ। ଗୋଟେ ସମୟ ଥିଲା ଅନ୍ୟାନ୍ୟ ଖଜୁରାହୋ ଏଟସେଟ୍ରା ବହୁତ ଫେମସ୍ ଥିଲେ, କିନ୍ତୁ ଆଜି ଡେଟ୍ରେ ଗୋଟେ କ୍ଲାସିକାଲ ଡାନ୍ସ ଫେଷ୍ଟିଭାଲ ଯଦି ଆମେ କହିବା, କୋଣାର୍କ ନମ୍ବର ୱାନ୍ ହେଉଛି। ସେ ଅନୁସାରେ ଆମେ ଯେଉଁ ଆର୍ଟିଷ୍ଟ ସିଲେକ୍ସନ୍ କରିଥିଲୁ, ଏଇଥର ଆମେ କୁଚିପୁଡ଼ି, ଭରତନାଟ୍ୟମ, ମୋହିନୀ ଅଟ୍ଟମ ରଖିଛୁ ଆଉ ଗୋଟେ ଇଣ୍ଡୋନେସିଆର ଗ୍ରୁପ୍, କ୍ଲାସିକାଲ ଡାନ୍ସ ଗ୍ରୁପ୍ ବି ସେମାନେ ପରଫର୍ମ କରିବେ। ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ପାଇଁ ପ୍ରାୟ 200 ଖଣ୍ଡେ ଆର୍ଟିଷ୍ଟ ଆପ୍ଲାଏ କରିଛନ୍ତି ଆଉ ଏଇଥର ଆମେ ଅନ୍ୟାନ୍ୟ ରାଜ୍ୟରୁ ହାଇଏଷ୍ଟ ନମ୍ବର ଅଫ୍ ଆପ୍ଲିକେସନ୍ ପାଇଛୁ। ଛଅ ଜଣ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ଆସିବେ ଆଉ ବାହାର ରାଜ୍ୟରେ ଆମେ 16ଟା ଆପ୍ଲିକେସନ୍ ପାଇଛୁ। ଗତ ବର୍ଷ ଗୋଟେ ନା ଦୁଇଟା ଥିଲା। ଆଉ ଅନ୍ୟ ଆମ ରାଜ୍ୟରୁ ପ୍ରାୟ 150 ଖଣ୍ଡେ ଆପ୍ଲିକେଣ୍ଟ ଅଛନ୍ତି। ତ ରେସ୍ପନ୍ସ ବହୁତ ଭଲ ହେଇଛି ଆଉ ଆମେ ଆଶା କରୁଛୁ ଏଇଟା ବହୁତ ବଢ଼ିଆ ଭଲ ଅର୍ଗାନାଇଜେସନ୍ କରାଯିବ ଏଇଟା।
କଣ ମାନେ ଯେମିତିକି ଉଦ୍ଦେଶ୍ୟ ଥିଲା ଯେ ରାଜ୍ୟର ପର୍ଯ୍ୟଟନ ଭିତ୍ତିଭୂମିକୁ ସମୃଦ୍ଧ କରିବା ପାଇଁ ଫେଷ୍ଟିଭାଲ 30 ବର୍ଷରେ ପଦାର୍ପଣ କରିଛି। ଆଶା କରୁଛନ୍ତି କି ଚଳିତ ବର୍ଷ ଆମେ ଦୀର୍ଘ 30 ବର୍ଷର ଯୋଉ ଯାତ୍ରା, ଏ ବର୍ଷ ନିଶ୍ଚିତ ଭାବେ ପୂର୍ବ ବର୍ଷ ଅପେକ୍ଷା ବହୁତ ଦର୍ଶକ ଆସିବେ ଏବଂ
ଏଇଟା ନିଶ୍ଚୟ ହେବ। ଆମର ଯେଉଁ ଏକ୍ସପର୍ଟ କମିଟି ଅଛନ୍ତି, ସେମାନେ ଟପ୍ ଆର୍ଟିଷ୍ଟ ମାନଙ୍କୁ ସିଲେକ୍ଟ କରିଛନ୍ତି। ଓଡ଼ିଶୀରେ ବି ଏବଂ ଅନ୍ୟାନ୍ୟ ଯେଉଁ ଡାନ୍ସ ଫର୍ମରେ ମୋଷ୍ଟ ରିନାଉଣ୍ଡ ଆର୍ଟିଷ୍ଟ ମାନଙ୍କୁ ଆମେ ଇନଭାଇଟ୍ କରିଛୁ ଆସିବା ପାଇଁ, ଯେମିତି ରାଜା ରାଧା ରେଡ୍ଡି, ଗୁରୁ ଶମା ଭାଟେ ଏଟସେଟ୍ରା। ତ ଅନ୍ୟାନ୍ୟ ଲଜିଷ୍ଟିକ୍ସ ଆରେଞ୍ଜମେଣ୍ଟ, ପାର୍କିଂ ଆଜି ସବୁ ଆମେ ଆଲୋଚନା କଲୁ ଆଉ ସମସ୍ତଙ୍କର ସହଯୋଗରେ ଆମେ ଚାହୁଁଛୁ ଏଇଟା ବହୁତ ଭଲ ଭାବରେ ଅର୍ଗାନାଇଜ କରାଯାଉ ଆଉ ହେବ।
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ବାଲୁକା ଚିତ୍ରକଳା ମହୋତ୍ସବ ଦେଖିବା ପାଇଁ ସାରା ବିଶ୍ୱରୁ ପର୍ଯ୍ୟଟକ ସଂଖ୍ୟା ବଢ଼ୁଛି ଏବଂ ଗତ ବର୍ଷ ପ୍ରାୟ 6 ଲକ୍ଷ ପାଖାପାଖି ଭିଜିଟର୍ସ ଆସିଥିଲେ ଏବଂ ଏ ବର୍ଷ ମଧ୍ୟ ଆହୁରି ଅଧିକ ଭିଜିଟର୍ସ ଆସିବେ ବୋଲି ଆମେ ଆଶା କରୁଛୁ। ଆଉ ସ୍ପେଶାଲି ଏଥରକ ଯେଉଁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ଆମେ ଆଉ କିଛି ନୂଆ ଟାଇପ୍ର ଇନୋଭେଟିଭ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଏଥରକ ବହୁତ ଆପ୍ଲିକେସନ୍ ଆସିଛି। ପ୍ରାୟ 16ଟି ବାହାର ଷ୍ଟେଟ୍ର 16 ଜଣ ଆର୍ଟିଷ୍ଟ ପାର୍ଟିସିପେଟ୍ କରିଛନ୍ତି, ପାର୍ଟିସିପେଟ୍ ପାଇଁ ଆପ୍ଲାଏ କରିଛନ୍ତି। ଟୋଟାଲି 200 ପାଖାପାଖି ଆପ୍ଲିକେସନ୍ ଆସିଛି। ତେଣୁ ମୁଁ ଭାବୁଛି ମାନେ ପିଲାମାନଙ୍କ ଭିତରେ ବି ବହୁତ ଆଗ୍ରହ ପ୍ରକାଶ ପାଇଛି। ତେଣୁକରି ବହୁତ ଶୀଘ୍ର ବର୍ତ୍ତମାନ ପ୍ରପରଲି ପ୍ଲାନ୍ କରାଯିବ ଯେ ଏଥରକ ଆଉ କିଛି ନୂଆ ୱେରେ କରିବା ପାଇଁ, କାହିଁକିନା ଆମେ ଏଥରକ ମୋଷ୍ଟଲି ଚେଷ୍ଟା କରୁଛୁ ଯେ ଯେଉଁ ଆମ ପାଖରେ ଯେଉଁ ୟଙ୍ଗ ଟ୍ୟାଲେଣ୍ଟ ମାନେ ଅଛନ୍ତି, ସେମାନେ ଗୋଟେ ୟୁନିକ୍ ୱେରେ ତାଙ୍କ ଡିସପ୍ଲେ କରନ୍ତୁ ବୋଲି।
ଥିମ୍ କ'ଣ ରହିବ? ଏଭ୍ରିଡେ
ଥିମ୍ ତ ବର୍ତ୍ତମାନ ଡିସାଇଡ୍ ହେଇନି।
ଡିଫରେଣ୍ଟ ଥିମ୍ ରହିବ?
ନିଶ୍ଚିନ୍ତ, 5 ଦିନରେ ପାଞ୍ଚ ପ୍ରକାର ବିଭିନ୍ନ ଥିମ୍ ରହିବ ଏବଂ ଏ ବର୍ଷ ପ୍ରାୟ ବର୍ତ୍ତମାନ ସୁଦ୍ଧା ଛଅଟି କଣ୍ଟ୍ରିର ଆର୍ଟିଷ୍ଟ ମାନେ ଆସିବା ପାଇଁ ସହମତ ଦେଇଛନ୍ତି। ଆମେରିକା, କାନାଡ଼ା, ରୁଷିଆ ଏବଂ ଆୟାରଲାଣ୍ଡ, ଆଫ୍ରିକା, ଏସବୁ କଣ୍ଟ୍ରିର ଆର୍ଟିଷ୍ଟ ମାନେ, ଡେନମାର୍କ, ସମସ୍ତେ କରିଛନ୍ତି। ତ ମୁଁ ଭାବୁଛି ଯେ ବହୁତ ଭଲ ଭାବରେ ହେବ ଏବଂ ଯେହେତୁ ଫନି ପରେ ପୁଣି ଗୋଟେ ହ୍ୟୁଜ୍ ଫେଷ୍ଟିଭାଲ ହେଉଛି, ତେଣୁକରି ସମସ୍ତଙ୍କୁ ନିଶ୍ଚିତ ଭାବରେ ଏନକରେଜ।